Hi guys, welcome your new vlog. ମୁଁ ବାହାରି ପଡ଼ିଲି ମୋର ବୟଫ୍ରେଣ୍ଡକୁ ଦେଖା କରିବା, ତାକୁ ଦେଖା କରିବା ପାଇଁ ଯାଉଛି।
समझ रहे हो?
ଆକୁ ମୁଁ ଚଲେଇ ଚଲେଇକି ଯିବି। ଏଇଟା ମୋ ଖାନଦାନୀ ସାଇକେଲ। ଦେଖିଲା ବେଳକୁ ମୋ ଟାୟାରରେ ପମ୍ପ ନାହିଁ। ହଉ, ଦେଖିବା ଚାଲ। ହଉ, ମୋ ଖାନଦାନୀ ସାଇକେଲ ନେଇକି ମୁଁ ବାହାରି ପଡ଼ିଲି ମୋ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ। ହଉ, ପମ୍ପ ନଥାଉ, ପେଲି ପେଲିକି ପଳେଇବି।
मेरे को जानता।
ମୁଁ ବାହାରି ପଡ଼ିଲି ମୋ ଖାନଦାନୀ ସାଇକେଲକୁ ଧରିକି। ସାଇକେଲରେ ମୋର ପମ୍ପ ନାହିଁ। ପେଲି ପେଲିକି ଚାଲିଗଲି ମୋ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ। ପେଲୁଛି, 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 ପେଲି ପେଲିକି ମୁଁ ଯାଉଛି ମୋ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ। ମୁଁ ଆସି ପହଞ୍ଚିଗଲି ମୋ ବୟଫ୍ରେଣ୍ଡ ଦୋକାନକୁ। ଦେଖିଲା ବେଳକୁ ମୋ ଧନର ଦେଖା ହିଁ ନାହିଁ। କୁଆଡ଼େ ଯାଇଛି କିଏ ଜାଣି। ଦୋକାନ, ଏତେ ବଡ଼ ଦୋକାନଟାକୁ ଛାଡ଼ିକିନା ପଳେଇଛି କେମିତି କେ ଜାଣି। ମୁଁ ଆସୁଛି ଶୁଣିକି ଟିକେ ରହିଲାନି, କୁଆଡ଼େ ପଳେଇଲା। ହଉ, ସିଏ ଆସୁ।
अच्छा।
ସୁପାରି ଅଛି କି? କିସ ନବ? ଏ ସୁଇଚ୍ ସୁପାରି।
Nope.
Switch ସୁପାରି କିସ? ଏ? ମସ୍ତି ନବ? କୋଉଗୁଡାକ ଦେଖୁନୁ। ହେ ନାହିଁ, ଅଛି ଦେଖୁନୁ ଥିବ। ମୋ ଧନ ଆଜି ମତେ ଦୋକାନର ଦୋକାନୀ କରିଦେଇକି ପଳେଇଲାଣି।
रुको।
ଧନ, ତମ ଚାଲିରେ ଫୁଟୁଛି କଇଁ, ତମେ ଦେଖା ଯାଉଛ ବଡ ଛନା ଛନି।
ହଁ ଭାଇ।
Yes.
ଏଠି ଚଲେଇଛ ନା?
ତମର କିସ ବାଲେଶ୍ୱରରେ ଗାଈ କ୍ଷୀର ଦିଅନ୍ତି, ତମର କ'ଣ ପାଇପ୍ ବାଟିଆ କ୍ଷୀର ବାହାରୁଛି? ଏ କିଛି ବୁଝି ହଉନି। ଆଉ ବାକି ଲେଖା ହେଇଛି ସବୁଠାରୁ ଶୁଦ୍ଧ। ଧନ, ତମ ଦେହ ଭଲ ଅଛି?
ଅଛି।
ଏ କେମିତି ଭଲ ଅଛି ଲୋ? ମଝି ମଝିକିଆ ଭଲ ଅଛି ନା ପୁରା ଭଲ ଅଛି ନା ପୁରା ଖରାପ ଅଛି? ଏ ଧନ?
ମଝି ମଝିକା।
ମଝି ମଝିକା ଅଛି। ଆଉ ଧନ, ତମେ ଆଜି ପୁରା ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ?
ये फंस गया।
ଧନ, ତମେ ଦେଖାଯାଉଛ ମୋ ସୁନ୍ଦର ସୁନ୍ଦର। ମୋ ଧନ, ତମ ଦୋକାନ କରିଛ? ହଁ ଧନ।
ଟିକିଲି ନାହିଁ।
ତମ ଧନ, ତମ ମୁଣ୍ଡ ଟିକିଲି ନାହିଁ? ମୁଁ ଅଛି ଯେ ପିନ୍ଧେଇ ଦେବା ପାଇଁ। ମୁଁ ଅଛି, ତମକୁ ଟିକିଲି ପିନ୍ଧେଇ ଦେବି। ତୁମେ ମୋ ଗାର୍ଲଫ୍ରେଣ୍ଡ, ମୁଁ ତମ ବୟଫ୍ରେଣ୍ଡ।
ରୁହ, ଟିକିଲି ମାନେ।
ହଉ ଧନ, ମୋର ଟିକିଲି ଏଇଲେ ମୋ ଧନ ଟିକିଲି ମାଇଲେ।
ହେଲା ନା?
ହଁ ଲୋ, ମୋ ଧନ ପୁରା ଜଳୁଛି, ପୁରା ହେଭି। ମୋ ଧନ ପୁରା ହେଭି ଜଳୁଛି।
ଧନ କାର?
ଧନ ମୋର ଲୋ।
कंट्रोल।
ମୋ ଧନ ବହୁତ ସୁନ୍ଦର ଦେଖାଯାଉଛ ନା କଣ? ଧନ, ରୋଷେଇ ସାରି ସାରିଲଣି? ଆଉ ଧନ, ରୋଷେଇ ତମର କଣ ହବ ଲୋ?
ମାଛ।
ମାଛ ସାଙ୍ଗରେ ଆଉ କଣ ଲୋ?
ମାଛ ସାଙ୍ଗରେ ଆଉ କଣ କରିବା, ଡାଲି।
ମାଛ ଡାଲି, ଆଉ କଣ?
ଆଉ କିଛି।
ଆଉ କିଛି ନୁହଁ। ହଁ, ଗରିବ ଲୋକ, ଗରିବ ସଂସ୍ଥା ଚାଲୁ ଆଉ।
ଚୁଟିର ତେଲ ମରା ହଉନି ମେନ୍।
ଏ ଧନ, ତମ ଦୋକାନରେ ଯେତେ ସବୁ ଜିନିଷ ଅଛି ସବୁ ଅସଲି ନା ନକଲି? ନାଇଁ ଧନ, ତମ ଦୋକାନରେ ସବୁ ନକଲି ରଖିକି ଗ୍ରାହକ ମାନଙ୍କୁ ଠକଉଛ?
ହଁ।
ଆମକୁ ବି ଠକଉଛ। ମତେ ଠକେଇବନି କେବେ ମୋ ଧନ। ଧନ, ମତେ କେବେ ଠକେଇବନି।
ନା।
ଆହା, ମୋ ଧନ କେତେ ପ୍ୟାରୀ, ମୋ ଧନ କେତେ ଗେଲି। ଲୋକି ସେଟା ମାରିକି
କହିନି ତାକୁ। ମାନେ ମାରା ହେଇଛି, ଆଉ ଏଗୁଡ଼ା କିଛି ପାପ ନାହିଁ, ଏଗୁଡ଼ା ଆମ ପାଇଁ ମଣିଷ।
ଆମ ପାଇଁ ମଣିଷ ମାନେ ଖାଇବା। ମାନେ ଲକି କହୁଛି ସେଟାକୁ ମାରିକି ଖାଉଛୁ, ମୁଁ ଖାଇବିନି। ମାନେ ଶୁଣ, ମାନେ ଲକି ସେ ମାଛ କୁକୁଡ଼ାକୁ ମାରିକି ଖାଇଲା, ତାକୁ କିସ ପାପ ହଉଛି ନା ତାକୁ ଖରାପ ଲାଗୁଛି?
ମାରା ହଉଛି, ଖାଇବିନି। କିଏ ତାର ଆଜି କିଏ ବୁଦ୍ଧି ଦେଇଛି, କହିଛି ଆସିକି ଅଣ୍ଡା ଯେ ଖାଉଥିଲି, ଆଉ ଅଣ୍ଡା ଖାଇବି, ଅଣ୍ଡା ଭଜା ପଖାଳ ଖାଇବି କହିଲା ନା।
Control.
ଖାଇବନି।
କହିସାରିଲାଣି ମତେ।
ଅଣ୍ଡା ତ ମାରୁନି, ଅଣ୍ଡା ତ କୁକୁଡ଼ା ଦଉଛି। କୁକୁଡ଼ା ଅଣ୍ଡା ଦେଲେ ତ ଖାଉଛୁ, ଅଣ୍ଡାକୁ ତ ମାରୁନି। ଏ ଭାଇ।
ଏରୁ କହିସାରିଲାଣି ମତେ ହେଲା। 40, 50, 60, 70, 80, 5।
କେତେ ହେଲା ସବୁ ମିଶିକି?
90 ଟଙ୍କା ହେଲା।
90 ଟଙ୍କା ମା!
30, 40, 50, 60, 70, 80, 90।
50, 100 ଟଙ୍କା ପଇସା ନବ? ହଁ, ମୁଁ ତୁମ ଧନ ଯେ।
ନା, ନାଇଁ।
ମୁଁ ତୁମ ଧନ, ତୁମ ମୋ ପାଖରୁ ପଇସା ନବ ନା? ତୁମେ କୋଉ ପସନ୍ଦରେ ମୋ ପାଖରୁ ତୁମେ ପଇସା ନବ? ତୁମେ ବିଶ୍ୱାସ କରିବ, ମୁଁ ତୁମକୁ ଦେଖା କରିବା ପାଇଁ ମୁଁ ନାଇଟି ପିନ୍ଧିକି ପଳେଇ ଆସୁଛି ତୁମକୁ ଦେଖା କରିବା ପାଇଁ। ତୁମକୁ ମୁଁ ଏତେ ଭଲ ପାଉଛି, ତୁମେ ମୋ ପାଖରୁ ପଇସା ନବ? ହଁ, ଏତେ ପଇସା ନଉଛ? ହଁ।
ନା।
ଟାଟା ଟାଟା। ହଉ, ଆସିବ ଆଉଥରେ ଆସ। ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଛି ମାତ୍ର 12:30। ଆସିକି ପୁରା ଫଟାଫଟ ଭାତ ବସେଇଥିଲି। ଭାବିଲି 12:30 ହେଇଗଲାଣି, ରୋଷେଇ କରିବି କେତେବେଳେ? ସିଏ ପଳେଇ ଆସିବେ ଖାଇବା ପାଇଁ, ମୁଁ ଖାଇବା ପାଇଁ ଦେବି କେତେବେଳେ? ବାବା ବାବା, ସର୍ଟକଟ୍ରେ ଭାବିଛି। ଏଇ ଦେଖନ୍ତୁ।
ଆମର ଆଳୁ ଦେଖନ୍ତୁ, ଆମର କେତେ ବଡ଼ ବଡ଼ ଆଳୁ। ଆପଣମାନେ ବି ଭାବି ପାରିବେନି ଆମେ ଏତେ ବଡ଼ ବଡ଼ ଆଳୁ ଖାଉଛୁ। ଆପଣମାନେ କେମିତି ଖାଆନ୍ତି ମୁଁ ଜାଣିନି, କମେଣ୍ଟରେ କହିବେ ଆପଣମାନେ କେମିତି ଖାଆନ୍ତି। ଆମର ବାବା ଏମିତି ଖାଆନ୍ତି, କାହିଁକିନା ଆମେ ଗରିବ ଲୋକ। ଆମର ସବୁବେଳେ ଗରିବ ଲୋକ, ଗରିବ ଲୋକଙ୍କର ଗରିବ ସଂସ୍ଥା ସବୁବେଳେ ଚାଲିଥାଏ ଆମର ଗରିବ ସଂସ୍ଥା। ସେଥିପାଇଁ ଆମର ଏତେ ବଡ଼ ବଡ଼ ଆଳୁ, ଆଳୁ କେଜି ବି 20 ହେଲାଣି, ସେଥିପାଇଁ ଆମେ ଏତେ ବଡ଼ ବଡ଼ ଆଳୁ ଖାଉଛୁ।